ନିଜସ୍ବ ପାଣ୍ଠିରୁ ମହିଳାଙ୍କୁ ସ୍ବାବଲମ୍ବୀ କରିବା ପାଇଁ ପ୍ରୟାସ। ପବିତ୍ର ଉତ୍କଳ ଦିବସ ଅବସରରେ ମାହାଙ୍ଗାର ବରିଷ୍ଠ ସମାଜସେବୀ ଦେବେନ୍ଦ୍ର କୁମାର ସାହୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମହିଳାମାନଙ୍କୁ ଦକ୍ଷତା ବିକାଶ ସହ ସଶକ୍ତିକରଣ ଓ ସ୍ବାବଲମ୍ବୀ କରିବା ପାଇଁ ନିଜସ୍ବ ପାଣ୍ଠିରେ ରାଷ୍ଟ୍ରଶକ୍ତି ଫାଉଣ୍ଡେସନ ଓ ଆମ୍ବେଦକର ଯୁବ ପରିଷଦ ସହଯୋଗରେ ସହାୟତାର ହାତ ବଢ଼ାଇଛନ୍ତି।
ପ୍ରଥମେ ମୋର ଦେବସାର୍ଙ୍କୁ ନମସ୍କାର। ଆଉ ଆଜି ଯେଉଁ SHG group ମାଧ୍ୟମରେ ଆମେ କିଛି ମହିଳାମାନଙ୍କୁ ବା ଓମେନ୍ସ ମାନଙ୍କ ଡେଭଲପମେଣ୍ଟ ପାଇଁ ଆମେ ଯେଉଁ ଚେଷ୍ଟା କରୁଛୁ, କିଛି ଗ୍ରୁପ୍ କରିଛୁ ଯେ ଗ୍ରୁପ୍ ଅବଶ୍ୟ ସବୁଆଡ଼େ SHG group ଅଛି, ତ ଗ୍ରୁପ୍ ମାଧ୍ୟମରେ ଏତେ ଡେଭଲପମେଣ୍ଟ ହେଇପାରୁନି। କିନ୍ତୁ ଏବେ ଆମେ ଯେଉଁ ଗ୍ରୁପ୍ କଲେ, ସେ ଗ୍ରୁପ୍ ମାଧ୍ୟମରେ ଓମେନ୍ସ ଡେଭଲପମେଣ୍ଟ ବା ଫ୍ୟାମିଲି ଡେଭଲପମେଣ୍ଟ ପାଇଁ ଆମେ କିଛି ସେଟା ଚାହିଁଛୁ ଆଉ ସେଇଟା ବି କରିବୁ ବୋଲି ପ୍ରୟାସ ଚାଲିଛି। ଆଉ ଆଜି ବି ଆମେ ପ୍ରଥମ କରି ଆମେ ବଢ଼ି ପାଇଁକା ପ୍ରୟାସ କରିଛୁ ଆଉ ମେସିନ୍ ଆଉ ସବୁ ସାମାନ ବି ଦେଇଛନ୍ତି। ଏଥିରେ ଆମର ବି କିଛି ଇନଭେଷ୍ଟମେଣ୍ଟ ହୋଇନି, ସାର୍ ହିଁ ସବୁ କିଛି ଯୋଗେଇଛନ୍ତି ଆଉ ସେଇଟା ଆମେ କରିବୁ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓଳକଣାଠାରେ ସମାଜସେବୀ ଦେବେନ୍ଦ୍ର କୁମାର ସାହୁଙ୍କ ଦ୍ୱାରା ପରିଚାଳିତ ଟ୍ରଷ୍ଟ ରାଷ୍ଟ୍ରଶକ୍ତି ଫାଉଣ୍ଡେସନ ମାଧ୍ୟମରେ ଚାରୋଟି ମହିଳା ଗୋଷ୍ଠୀଙ୍କୁ ସ୍ବାବଲମ୍ବୀ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ବଢ଼ି ନିର୍ମାଣ ପାଇଁ ବଡ଼ grinder, weight machine, packing machine, ବିରି ଚାଉଳ ଏବଂ ପ୍ରସ୍ତୁତିର ସମସ୍ତ ସାମଗ୍ରୀ ଯୋଗାଇ ଦେଇଛନ୍ତି।
ଏଥିରେ ଆମେ ମାହାଙ୍ଗାରେ ବିଭିନ୍ନ ଅଞ୍ଚଳର ସ୍ତ୍ରୀ ଲୋକମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଏବଂ ନିଜେ ରୋଜଗାର କରି ତାଙ୍କ ପରିବାର ଏବଂ ତାଙ୍କ ସମସ୍ତ ଲୋକଙ୍କୁ ଚଳାଇବା ପାଇଁ ଆମେ ଏକ ପ୍ରୟାସ ଆରମ୍ଭ କରିଛୁ। ସେଇ ପ୍ରୟାସରେ ପ୍ରଥମେ ଆଜି ଯେଉଁମାନେ ବଢ଼ି କରିବେ, ସେଥିପାଇଁ ଚାରୋଟି ଗ୍ରୁପକୁ ଆମେ ଦେଇଛୁ, ବର୍ତ୍ତମାନ ତାଙ୍କୁ ମେସିନ୍ ଦେଇଛୁ ଏବଂ ଯାହା ଆନୁଷଙ୍ଗିକ ବିରି ଠାରୁ ଆରମ୍ଭ କରି ଯାହା କଟିଂ ମେସିନ୍ ସବୁ ଯୋଗାଇ ଦେଇଛୁ ଏବଂ ତାଙ୍କୁ ମଧ୍ୟ କହିଛୁ ତାଙ୍କର ମାର୍କେଟିଂ କେମିତି କରିବ, ଆମେ ମଧ୍ୟ ଦାୟିତ୍ୱ ନେଇଛୁ। ଆମେ ଭାବୁଛୁ ଏଇଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଗ୍ରୁପ ଦ୍ୱାରା କରିବୁ ଏବଂ ଏଇଟାକୁ ଆଜି ଉତ୍କଳ ଦିବସରେ ଆମେ ଏଇଟା ଆରମ୍ଭ କରିଛୁ ଯେ ତାଙ୍କ ମନ ଭିତରେ ଗୋଟେ ଆଶା ସଞ୍ଚାର କରିବା ପାଇଁ ଯେ ଆମେ ଭବିଷ୍ୟତରେ ଆହୁରି ଭଲ କାମ କରିବୁ ଏବଂ ବିଭିନ୍ନ ଗ୍ରୁପ ମାଧ୍ୟମରେ ଆହୁରି ଯେତେ ମହିଳା ଅଛନ୍ତି, ସବୁ ପଞ୍ଚାୟତରେ ଗୋଟିଏ ଲେଖା ଗ୍ରୁପକୁ ଆମେ ସାହାଯ୍ୟ କରିକି ଆଗକୁ ତାଙ୍କ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ତାଙ୍କର ଯାହା ଦରକାର, ସେ ଆର୍ଥିକ ସାହାଯ୍ୟ ଠାରୁ ଆରମ୍ଭ କରିକି ତାଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଯାହା କାର୍ଯ୍ୟକ୍ରମ ଆମେ ତାକୁ ଆଗକୁ ନେବୁ ବୋଲି ଆଜି ଉତ୍କଳ ଦିବସରେ ଶପଥ ନେଇଛୁ। ଏଇ ଶପଥରେ ଆଜି ପ୍ରଥମେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଇଏ ମଧ୍ୟ ଚାଲୁ ରହିବ, ଦେଖିବୁ ବର୍ଷେ, 2 ବର୍ଷ, 3 ବର୍ଷ ସବୁବେଳେ ଏଇ କାର୍ଯ୍ୟକ୍ରମ ଚାଲୁ ରହିବ।
ପର୍ଯ୍ୟାୟକ୍ରମେ ମାହାଙ୍ଗାର ଦୁଇଟି ବ୍ଲକର 78 ପଞ୍ଚାୟତରେ ମହିଳା ଗୋଷ୍ଠୀଙ୍କୁ ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ ସାମଗ୍ରୀ, ଆର୍ଥିକ ସହାୟତା ଯୋଗାଇବା ସହ ମହିଳାମାନେ ପ୍ରସ୍ତୁତ କରିଥିବା ସାମଗ୍ରୀର ମାର୍କେଟିଂ କରିବା ପାଇଁ ଟ୍ରଷ୍ଟ ଦାୟିତ୍ୱ ବହନ କରିବା ସହିତ ପ୍ରତି ଗାଁରେ ମହିଳାମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଶ୍ରୀ ସାହୁ କହିଛନ୍ତି।
ରାଷ୍ଟ୍ରସାଥୀ ଫାଉଣ୍ଡେସନ ଓ ଆମ୍ବେଦକର ଯୁବ ପରିଷଦ ମିଳିତ ଆନୁକୂଲ୍ୟରେ ଏକ ମହିଳା ସଶକ୍ତିକରଣ ଓ ଆତ୍ମନିର୍ଭରଶୀଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଥିଲେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ସମାଜସେବୀ ଦେବେନ୍ଦ୍ର ସାହୁ ମହୋଦୟ ଏବଂ ତାଙ୍କର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ମାହାଙ୍ଗା ବ୍ଲକ ଏବଂ ନିଶ୍ଚିନ୍ତକୋଇଲି ବ୍ଲକରେ ଅନ୍ତର୍ଗତ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଏବଂ ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ମହିଳାମାନେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ତାଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯିବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ଆଜି ପବିତ୍ର ଉତ୍କଳ ଦିବସରେ ଏହା ଆରମ୍ଭ କରାଯାଇଛି। ଏବଂ ଆଗାମୀ ଦିନରେ ମହିଳାମାନଙ୍କୁ, କୃଷକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁମାନେ ପଛରେ ଅଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ ଏବଂ ସାମାଜିକ କାର୍ଯ୍ୟକ୍ରମରେ ସାମିଲ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।